ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ଶୁଭ ସକାଳ, welcome back to my YouTube channel. ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ସ୍କୁଲକୁ।
ସବୁଦିନ ଗାଡ଼ିରେ ସ୍କୁଲ ଯାଉ, ଆଜି କ'ଣ ହେଇଛି ସେ ଜାଣିନି। ମୁଁ ତାକୁ କହିଲି, ଆଜି ଗାଡ଼ିରେ ତେଲ ନାହିଁ, ଜଲ୍ଦି ଜଲ୍ଦି ଆମେ ଯିବା ସ୍କୁଲକୁ, ତ ରେଡ଼ି ହେଇଯା। 7ଟାରେ ରେଡ଼ି ହେଇଯାଇଛି ଆଉ ବର୍ତ୍ତମାନ ଆମେ ଯାଉଛୁ। ଏଠି ଗୁଡ଼ାଏ ବେଲ ଗଛ ଅଛି ପୁରା ହାତ ପାହାନ୍ତାରେ। ଦେଖନ୍ତୁ, ତିନୋଟି ବେଲ ଗଛ ପୁରା ପାଖାପାଖି ଅଛି ଆଉ ସବୁଗୁଡ଼ା ବହୁତ ବଡ଼ ବଡ଼।
ତ ଫ୍ରେଣ୍ଡସ୍, ମୁଁ ଯେବେ ବି ମହାଦେବଙ୍କ ପୂଜା ପାଇଁ ଯାଏ, ଏଇ ଗଛରୁ ବେଲପତ୍ର ନେଇଥାଏ। ଏକ୍ଜାମ୍ ହେଉଛି ଫେବୃଆରୀ 4ରୁ, ପାଖେଇଲାଣି। ତ ଟ୍ୟୁସନ୍ ଟିଚର୍ କହୁଛନ୍ତି ଘରେ ପଢ଼େଇଲେ ଭଲ ହୁଅନ୍ତା, କିନ୍ତୁ ସ୍କୁଲରେ ପୁରା ଆଡ଼ମିଟ୍ କାର୍ଡ଼ ଦିଆଯାଇନି, ସେଇଥିପାଇଁ ସ୍କୁଲ ଯିବା ପାଇଁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଟିକେ ଜଲ୍ଦି ଜଲ୍ଦି, ବସ୍ ମିଳିବ କି ନାହିଁ। ପ୍ରାୟତଃ ଦିନେ ଦିନେ ବସ୍ ପରଫେକ୍ଟ ଟାଇମ୍ରେ ଆସେ, ଦିନେ ଦିନେ ଟାଇମ୍ ପୂର୍ବରୁ ବି ପଳେଇଯାଏ ପିଲା ନଥିଲେ। ସେଇଥିପାଇଁ ଟିକେ ବ୍ୟସ୍ତ ହେଇକି ଯିବା କଥା ଆଉ।
ଏଇଗୁଡ଼ା ସବୁ ସ୍କୁଲ ଭ୍ୟାନ୍, ସ୍କୁଲ ପିଲାଙ୍କ ଟାଇମ୍ ଏଇଟା।
ପ୍ରାଇଭେଟ୍ ସ୍କୁଲରେ ଗୋଟେ ନିୟମ ରହିଛି ଯେ ଯାହା ବି ହେଲେ ପ୍ୟାରେଣ୍ଟସ୍ ମାନେ ବି ଟିକେ ଭାବିକି ଦେଇଦେବା କଥା, ଯେହେତୁ ପ୍ରାଇଭେଟ୍ ସ୍କୁଲ ଟିଚର୍ ମାନେ ଚଳିବେ କିପରି? ତ ବହୁତ ପ୍ୟାରେଣ୍ଟସ୍ ଫି ଦେଇନାହାନ୍ତି। ଫି କ୍ଲିଅର୍ କରିବା ପାଇଁ ଏବେ ଟିଚର୍ ନୋଟିସ୍ ଦେଇଛନ୍ତି ଆଉ ଫି କ୍ଲିଅର୍ ହେଲା ପରେ ଯାଇକି ଆଡ଼ମିଟ୍ କାର୍ଡ଼ ସମସ୍ତଙ୍କୁ ଦିଆଯିବ।
ଆସନ୍ତାକାଲି ତୁ ତାହେଲେ ଯିବୁ ନା?
କାଲି ନା ପରଦିନ। ନିର୍ଣ୍ଣୟ ଭାଇ ଘର ଯିବେନି ବୋଧେ, କେହି ନାହାନ୍ତି ତ ବାହାରେ। ଆଉ ଡେକୋରେସନ୍ କିଏ କରିବେ ତମ ସ୍କୁଲରେ? ବଡ଼ ପିଲା ଗୁଡ଼ା କରୁଥିବେ।
ହଁ।
ଏକ୍ଜାମ୍ ପାଖେଇଲାଣି, ଆଉ ଆଡ଼ମିଟ୍ କାର୍ଡ଼ କେବେ ଦେବେ? ମଣ୍ଡେରେ ସ୍କୁଲ ହେବ କି? ମଣ୍ଡେରେ ତ ହେବନି। ଫ୍ରେଣ୍ଡସ୍, ଛକର ମାହୋଲ ଏପରି ଅଛି। ଆଜି ପରିବା ନାହାନ୍ତି ଯେ। ତମ ବସ୍ ଆସିଲା। ଏଇଟା ତମ ବସ୍ ନୁହଁରେ, 19 ନମ୍ବର ବସ୍। ପୁରା ଫାଙ୍କା ଫାଙ୍କା,
କାଇଁ ଗୋଟେ ବି ପିଲା ନେଇ ଯାଇଥିଲି। କୁଆଡ଼େ ଯାଉଛି ଇଏ? ଓହୋ, ଏଠି ସଫା ଚାଲିଛି ତ ଛିଡ଼ା ହେଇ ହଉନି ଟିକେ, ବହୁତ ଗୋଡ଼ି ଉଡୁଛି,
ଅଣନିଶ୍ୱାସ ଲାଗୁଛି ରେ। ଏ ଗୋଟେ ତୋର ଫ୍ରେଣ୍ଡ ନା କ'ଣ? ଏ ଗୋଟେ ତୋର ଫ୍ରେଣ୍ଡ ନା କ'ଣ? ତ ଫ୍ରେଣ୍ଡସ୍, ପୁଅକୁ ଛାଡ଼ିକି ମୁଁ ଏବେ ପହଞ୍ଚି ଆସିଲିଣି ଘରକୁ। ସବୁବେଳେ ସେ ଗାଡ଼ିରେ ଯିବା ଆସିବା କରୁଛି ସ୍କୁଲ, ଟ୍ୟୁସନ୍, ତ ସେଇଥିପାଇଁ ମୁଁ ଭାବିଲି ତାକୁ ଟିକେ ଚଲେଇବା ଉଚିତ। ଆଉ ମଝିରେ ମଝିରେ ବି ଏମିତି ଯାଉ ଯେ ଟାଇମ୍ ହୁଏନି। ପୁରା ସକାଳୁ ତା ପାଇଁ ଟିଫିନ୍ ରେଡ଼ି କରେ ଆଉ ସିଏ ଖାଇକି ବାହାରିଲା ବେଳକୁ ସମୟ ହୁଏନି। ସେ ଆମର ପାଣି ଆସିଯାଇଛି, ପାଣି ନେବାକୁ ପଡ଼ିବ। ଦେଖନ୍ତୁ ଗଛ, ମେଥି ଶାଗ, ସେପଟେ ପାଳଙ୍ଗ ବି ଉଠିଯାଇଛି। ଆଉ ଏପଟେ ଆମର ଯେଉଁ ଛୋଟ ଛୋଟ ସବୁ ଶାଗ ହେଇଛି, କେବେ ବଡ଼ ହେବ କେଜାଣି। ଧଣିଆ ମଞ୍ଜି ପକେଇଥିଲେ, ଧଣିଆ ମଞ୍ଜି ବି ହେଇଯାଇଛି। ଦେଖନ୍ତୁ, ଏଇଟା ଧଣିଆ ପତ୍ର ଉଠିଯାଇଛି। ଏଗୁଡ଼ା ଆମର କାକୁଡ଼ି, ଏଇଠି ବି ଧଣିଆ। ଏଇ ଧଣିଆ ଗୁଡ଼ା କେବେ ଉଠିବ କେଜାଣି। ଉଠିଲାଣି, କିନ୍ତୁ ଏଗୁଡ଼ା କ'ଣ ମାନେ ଏକ୍ସଟ୍ରା ଗଛ ଗୁଡ଼ା ଅଛି। ଆଉ କଲରା ଦିଆ ହେଇଥିଲା, କଲରା ତ ଗଜା ହିଁ ହେଇନି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ରଖୁଛି। ଜୟ ଜଗନ୍ନାଥ।